ଯେ ସୁଖ ହଉ ଦୁଃଖ ହଉ, ସମସ୍ତଙ୍କ ସହିତ ସବୁବେଳେ ଉପସ୍ଥିତ ଥାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିରୋଧୀ ଭାବରେ ଉଭା ହୋଇଥିଲେ ମଧ୍ୟ ବିଜେଡି ଦଳ, ତଥାପି ସେ ସବୁ ରାଜନୈତିକ ଦଳ ଏବଂ ପରିବାରଙ୍କ ସହିତ ଜଡ଼ିତ।
I've come to express my deep condolences for the sad demise of the late Dr. Debendra Pradhan. We were both colleagues in the ministry of Vajpayee ji. I'm sure Dr. Pradhan will be much missed and admired by many of his friends and followers.
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଯେଉଁ କଥା କହୁଥିଲେ ଯେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ ବାଜପେୟୀଙ୍କ ଅମଳରେ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ, ସେହି ସମୟରେ ମଧ୍ୟ ତାଙ୍କର କଥାକୁ ମଧ୍ୟ ସେ କହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ସେ କଥା କହୁଥିଲେ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ଏ ସହିତ ଅନ୍ୟାନ୍ୟ ବିଧାୟକଗଣ ମଧ୍ୟ, ସେମାନେ ମଧ୍ୟ ପହଞ୍ଚନ୍ତି, ସେମାନେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସିଧାସଳଖ ଚିତ୍ର ଦେଖୁଥିଲେ ଯେ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ହିଁ ସ୍ପଷ୍ଟ ଭାବରେ ସେ ଗୋଟିଏ କଥା କହିଲେ ଯେ ତାଙ୍କ ପ୍ରତି ସମବେଦନା ସହିତ ତାଙ୍କ ପରିବାରକୁ ମଧ୍ୟ ଏ ଯେଉଁ ଦୁଃଖ ସମୟରେ ଛିଡ଼ା ହେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି ଗୋଟେ କହିପାରିବା। ଏ ସହିତ ଯେଉଁ ବାଜପେୟୀଙ୍କ ଅମଳରେ ଯେତେବେଳେ ସେ ଯେଉଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଥିଲେ, ସେହି ସମୟରେ ତାଙ୍କର ଅବଦାନକୁ ନେଇକି ମଧ୍ୟ ସେ କଥାକୁ ମଧ୍ୟ ସେ ସୂଚନା ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ସିଧାସଳଖ ତାଙ୍କର ବାସଭବନ ଅଭିମୁଖେ ଯାଉଛନ୍ତି। ଅନ୍ୟାନ୍ୟ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ ଯାହାକି ଏଠୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ବର୍ତ୍ତମାନ ସେ ବାହାରିକି ଯାଉଛନ୍ତି।
ସମୟରେ ଯିଏ ଉପସ୍ଥିତ ରହନ୍ତି ତାଙ୍କୁ ବନ୍ଧୁ ବୋଲି କୁହାଯାଏ ଏବଂ ଯେତେବେଳେ ସରକାରରେ ଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ, ସେ ସମୟରେ 4.5 କୋଟି ଓଡ଼ିଆଙ୍କର ସୁଖ ଦୁଃଖରେ ଛିଡ଼ା ହେଉଥିଲେ ଏବଂ ସବୁ ବର୍ଗର ଲୋକଙ୍କ ସହିତ ସେ ହସି ହସି କଥା ହେଉଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏବେ ବିରୋଧୀ ଦଳରେ ରହିବା ପରେ ମଧ୍ୟ ସେଇ ଭଲ ପାଇବା ସମସ୍ତଙ୍କର ରହିଛି ଏବଂ ଆଜି ପ୍ରମାଣିତ ହୋଇଯାଇଛି। ଆଜି କାହିଁକି, ପ୍ରତିଟି ସମୟରେ, ପ୍ରତ୍ୟେକଟି ପରିସ୍ଥିତିରେ ଆମେ ଦେଖିଛେ, ଦଳ ମତ ନିର୍ବିଶେଷରେ ସବୁବେଳେ ସେ ଉପରକୁ ଉଠି ସମସ୍ତଙ୍କ ଘଡ଼ିସନ୍ଧି ମୁହୂର୍ତ୍ତ ବା ଗୋଟେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ସେ ସମୟରେ ମଧ୍ୟ ସେଠାରେ ସେ ଉପସ୍ଥିତ ରୁହନ୍ତି ଏବଂ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା ପାଇଁ ମଧ୍ୟ ଆଶ୍ୱାସନା ଦିଅନ୍ତି। ଏବଂ ଆଜି ମଧ୍ୟ ସେଭଳି ଏକ ଚିତ୍ର ଦେଖିବା ପାଇଁ ମିଳିଛି, ଯେତେବେଳେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପ ଦେଉଥିଲେ ଏବଂ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ, ଅନ୍ତିମ ଦର୍ଶନ କରୁଥିଲେ। ଏହା ସହିତ ତାଙ୍କ ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧୈର୍ଯ୍ୟର ସହିତ ରହିବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି ଏବଂ ଏହି ସମୟରେ ପ୍ରଭୁ ତାଙ୍କୁ ସହାୟ ହୁଅନ୍ତୁ, ସେ ଆଗକୁ ବଢ଼ନ୍ତୁ, ଏଭଳି ମଧ୍ୟ ଦୁଇ ପଦ ଆଲୋଚନା କରିଛନ୍ତି।